ନୂଆ ସରକାରର କେବଳ ଗୋଟିଏ ନାରା ହେଇଛି, ବର୍ତ୍ତମାନ ତ ରଙ୍ଗ ପରିବର୍ତ୍ତନ ଆଉ ନାମ ପରିବର୍ତ୍ତନ ସେମାନେ କରିଚାଲିଛନ୍ତି। ଯଦି ସେଇ ନାଁଟି ପରିବର୍ତ୍ତନ କରିବାର ଥିଲା, ୮ ମାସ ପୂର୍ବରୁ କଲେନି? ନବୀନ ସରକାର ଯୋଉ ଯୋଉ ପ୍ରୋଜେକ୍ଟ କରିଥିଲେ, ସେଥିରେ ମାନେ ନୂଆ ବୋର୍ଡ ମାରୁଛନ୍ତି। ସେ ନାଁ ପରିବର୍ତ୍ତନ କରିବାକୁ ଆପଣଙ୍କୁ ୮ ମାସ ଲାଗିଗଲା। ଏଇଠି ତ ନୂଆ ସରକାରର କେବଳ ଗୋଟିଏ ନାରା ହେଇଛି, ବର୍ତ୍ତମାନ ତ ରଙ୍ଗ ପରିବର୍ତ୍ତନ ଆଉ ନାମ ପରିବର୍ତ୍ତନ ସେମାନେ କରିଚାଲିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତିକି ପ୍ରୋଜେକ୍ଟ ଆମେ ଦେଇଥିଲୁ, ସେ ଅର୍ଥ ଖର୍ଚ୍ଚ ହେଇସାରିବା କଥା। ଏମାନେ ଜାଣି ଶୁଣି ୮ ମାସ କାଳ ସେ ଅର୍ଥକୁ ବା ସେ ପ୍ରୋଜେକ୍ଟକୁ ବନ୍ଦ କରି ରଖିଲେ। ବର୍ତ୍ତମାନ ସେଥିରେ ଗୋଟେ ରଙ୍ଗମରା ଚାଲିଛି, ତାର ନାଁ ନୂଆ ଦିଆଯାଉଛି, ବିକଶିତ ଗାଁ ବିକଶିତ ଓଡ଼ିଶା। ତ ଯଦି ସେଇ ନାଁଟି ପରିବର୍ତ୍ତନ କରିବାର ଥିଲା, ୮ ମାସ ପୂର୍ବରୁ କଲେନି? ନାଁ ପରିବର୍ତ୍ତନକୁ ଆମେ ବିରୋଧ ବି କରୁନାହୁଁ, କିନ୍ତୁ କାର୍ଯ୍ୟଟିକୁ ୮ ମାସ ପର୍ଯ୍ୟନ୍ତ ପକେଇ ରଖିଲେ କାହିଁକି? ଏଇ ଯେଉଁ ଡେଭଲପମେଣ୍ଟର ବିକାଶର ଯେଉଁ କଣ୍ଠରୋଧ କରାଗଲା, ଗତିରୋଧ କରାଗଲା, ଏଥିପାଇଁ ସରକାର ଦାୟୀ। ଏବେ ପୁଣି ନୂଆ ସରକାରଙ୍କର ଯେଉଁ ବଜେଟ୍ ଆସୁଛି, ସେମାନେ ସେ ଅର୍ଥ ଖର୍ଚ୍ଚ କରିବେ କେମିତି? ଯଦି ପୁରୁଣା ଅର୍ଥ ଖର୍ଚ୍ଚ କରିକି ଦେଇଥାନ୍ତେ, ଲୋକଙ୍କର କିଛି ବିକାଶ ହେଇଥାନ୍ତା, ଗାଁର ବିକାଶ ହେଇଥାନ୍ତା। ତାକୁ ମଧ୍ୟ ଏ ସରକାର କରିବାକୁ ଦେଲେ ନାହିଁ।
ଯେ କିନ୍ତୁ ଆଉ ସେମାନେ କହୁଛନ୍ତି ଯେ ଆଗରୁ ପଲ୍ଲୀ ସଭା ହେରିକା ହଉନଥିଲା, ଗ୍ରାମ ସଭା ହଉନଥିଲା, ତେଣୁ ସେଇ ଆଧାରରେ ଆମେ କରିବୁ।
ଆଜ୍ଞା, ଠିକ ଅଛି। ଯଦି ଆପଣ ପଲ୍ଲୀ ସଭା ଗ୍ରାମ ସଭା ଆଧାରରେ କରିବାର ଥିଲା, ୮ ମାସ ତଳୁ କଲେନି କାହିଁକି? ଏବେ ବି ଯୋଉ ପଲ୍ଲୀ ସଭା ଆଧାରରେ କରିବେ ବୋଲିକି କହୁଛନ୍ତି କି? ଯଦି କହୁଛନ୍ତି ପଲ୍ଲୀ ସଭା ଆଧାରରେ କରିବାର, ଆମର କୌଣସି ସେଥିରେ ଅଭିଯୋଗ ନାହିଁ, ତାକୁ କେହି ମନା କରୁନାହାନ୍ତି। କିନ୍ତୁ ଆପଣ ୮ ମାସ କାଳ ଚିନ୍ତା କରିକି ଗୋଟେ ନାଁ ପରିବର୍ତ୍ତନ କରିବେ ବୋଲି କହିଥିଲେ, ସେ ନାଁ ପରିବର୍ତ୍ତନ କରିବାକୁ ଆପଣଙ୍କୁ ୮ ମାସ ଲାଗିଗଲା। ଆପଣ ନୂଆ ଯୋଜନା କରନ୍ତୁ, ଲୋକଙ୍କ ପାଖରେ ଅର୍ଥ ପହଞ୍ଚାନ୍ତୁ। ଖାଲି ବୋର୍ଡ ମାରିଦେଲେ କ'ଣ ହବ? ନବୀନ ସରକାର ଯୋଉ ଯୋଉ ପ୍ରୋଜେକ୍ଟ କରିଥିଲେ, ସେଥିରେ ମାନେ ନୂଆ ବୋର୍ଡ ମାରୁଛନ୍ତି। ଆଉ କ'ଣ ଅଧିକା କରିଛନ୍ତି କହନ୍ତୁ। ଆପଣମାନେ ଯୋଉ ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି, ଓଡ଼ିଶାରେ କ'ଣ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଲାଣି କି? କିଛି ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯୋଉ ଲକ୍ଷ୍ୟ ରଖିଛନ୍ତି ବୋଲି କହୁଛନ୍ତି, ୮ ମାସ ଭିତରେ ଗାଁର କ'ଣ ବିକାଶ କରିଛନ୍ତି ଏ ସରକାର?